ଗୃହକୁ ବିରୋଧୀ ଦଳ ଚଲେଇ ଦେଉନାହାନ୍ତି, ଏହା ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ଆମେ ଛାଡ଼ୁଛୁ, ନିଷ୍ପତ୍ତି ସେ ନେବେ। ଯେଉଁ ପବିତ୍ର ଗୃହ ଆଜି 4.5 କୋଟି ଓଡ଼ିଶାର ବାସୀଙ୍କର ମଙ୍ଗଳ କାମନା ପାଇଁ ଚାଲିବାର ଆବଶ୍ୟକତା ରହିଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ମୁଲତବୀ ପ୍ରସ୍ତାବ ଆଲୋଚନାର ବିଷୟ ରହିଛି, ପଏଣ୍ଟ ଅଫ୍ ଅର୍ଡ଼ର ବିଷୟ ରହିଛି, ସେତେବେଳେ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବରେ ଇଏ ବିରୋଧୀ ଦଳ ଗୃହକୁ ଚଲେଇ ନ ଦେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ହଟ୍ଟଗୋଳ କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁ ବିଷୟ ନେଇକି ସେମାନେ ପ୍ରସଙ୍ଗ କରିଛନ୍ତି, ସେ ବିଷୟକୁ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଆଯାଇପାରିବ, ସରକାରଙ୍କ ପାଖରେ ଠିକ୍ ଢଙ୍ଗରେ ୟାକୁ ଉପସ୍ଥାପିତ କରାଯିବ। କିନ୍ତୁ ୟାକୁ ଉପସ୍ଥାପିତ ନ କରିକି ପ୍ରଥମରୁ ପ୍ରଶ୍ନଗୋଳ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧ କରିବା ଏବଂ ପୋଡ଼ିୟମକୁ ଯାଇକରି ଘଣ୍ଟ ଶବ୍ଦରେ ବିଧାନସଭାକୁ ପ୍ରକମ୍ପିତ କରିବା, ଇଏ ଗଣତନ୍ତ୍ରର ଶୁଭ ସୂଚନା ନୁହେଁ। ତେଣୁ ଯାହା ବି ପ୍ରସଙ୍ଗ ରଖିଛନ୍ତି, ସେ କଂଗ୍ରେସର ଦଳ ହେଉ କିମ୍ବା ବିଜୁ ଜନତା ଦଳ ହେଉ, ସେମାନେ ଓବିସି କଥା କହୁଛନ୍ତି। ଏଠି 54% ଓବିସି ଅଛନ୍ତି ଓଡ଼ିଶାରେ। 24 ବର୍ଷ ଧରି ଶାସନ କଲେ, ଓବିସି କଥା ତାଙ୍କର ମନେ ପଡ଼ିଲା ନାହିଁ। 24 ବର୍ଷ ଧରିକି ଶାସନ କଲା ପରେ ଓବିସି ମାନଙ୍କ କଥା ମନେ ପଡ଼ିଲା ନାହିଁ। ଓବିସି ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଲୋକ, କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ ବିଧାନସଭା ଭିତରେ ଚର୍ଚ୍ଚା କରିବାକୁ ଦେଉନାହାନ୍ତି ଏବଂ ବାହାରେ ଘଣ୍ଟ ଧରିକି ବୁଲୁଛନ୍ତି। ୟାଠୁ ବଳି ଦୁର୍ଭାଗ୍ୟଜନକ ବିଷୟ କିଛି ନାହିଁ। ସମ୍ପୂର୍ଣ୍ଣ ଭାବେ ଘଟଣାକୁ ମୁଁ ନିନ୍ଦା କରୁଛି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ତାଙ୍କର ପ୍ରସଙ୍ଗକୁ ଠିକ୍ ଜାଗାରେ ଉପସ୍ଥାପିତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ନିଶ୍ଚିତ ଭାବରେ ଅରୁଣ ଭାଇ ଜଣେ ବିଜ୍ଞ ନେତା, ତାଙ୍କର ଯେଉଁ ପ୍ରସ୍ତାବ ଅଛି ତାକୁ ଆମେ ଆଲୋଚନା କରିବୁ, କିନ୍ତୁ ସେଥିପାଇଁ ସରକାରକୁ ସମୟ ଦେବାର ଆବଶ୍ୟକତା ରହିଛି ଏବଂ ସରକାରଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଜନଜାତି ଗଣନା ହେଉ କି ଭାଗଚାଷୀ ଗଣନା ହେଉ, ଇଏ ବିଗତ ସରକାରରେ କ୍ରିଷ୍ଟାଲ କ୍ଲିଅର ନଥିଲା। ଏ ସରକାର ନିଷ୍ପତ୍ତି କରୁଛନ୍ତି ତାକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ସରକାରକୁ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ଏହା ସରକାରଙ୍କ ବିଚାରାଧୀନ ଅଛି। କେଉଁ ପରିପ୍ରେକ୍ଷୀରେ ଗତ ସରକାର ଜନଜାତି ଗଣନା କଲେ ନାହିଁ ଏବଂ ଠିକ୍ ଢଙ୍ଗରେ କଲେ ନାହିଁ, ତାହା ସେମାନେ ପ୍ରକାଶ କରିବାର ଆବଶ୍ୟକତା ରହିଛି।